ସର୍ଟକଟଟା ଟିକେ କହିଦିଏ ଯେ ଅତିଥି ଦେବୋ ଭବ ଯୋଉ ଶବ୍ଦଟି, ଏ ଯୋଉ ପଙ୍କ୍ତିଟି, ଯୋଉ ଧାଡ଼ିଟି ଆସିଛି, ଇଏ ହେଉଛି ତୈତ୍ତିରୀୟ ଉପନିଷଦର ଏକ ବାଣୀ। ତୈତ୍ତିରୀୟ ଉପନିଷଦର ଯୋଉ 11ତମ ଅଧ୍ୟାୟର ଦ୍ୱିତୀୟ ବାଣୀରେ ଅତିଥି ଦେବୋ ଭବର କଥା ଲେଖା ଅଛି, ଯୋଉଥିରେ ଆଉ ତିନି ଚାରୋଟି ଅଛି। ଆମର ତ ଚାରୋଟି ଯେ ସମସ୍ତେ ଗଲେ, ମୁଁ କିନ୍ତୁ ଛଅଟି ବି ଜାଣିଛି। ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ପୁତ୍ର ଦେବ ଭବ, ମିତ୍ର ଦେବ ଭବ ଏବଂ ଆଚାର୍ଯ୍ୟ ଦେବ ଏବଂ ଅତିଥି ଦେବ ଭବ। ଛଅଟା ଜିନିଷ ତା ଭିତରେ ଅଛି। ତେଣୁ ସମସ୍ତଙ୍କୁ ନିଜକୁ ଏମିତି ପ୍ରସ୍ତୁତ କର, ସମସ୍ତେ ଯେମିତି ତମ ପାଇଁ ଦେବତା ସଦୃଶ ହେଇଥାନ୍ତି। ମା ବି ଦେବତା, ବାପା ବି ଦେବତା, ପୁତ୍ର ବି ଦେବତା, ମିତ୍ର ବି ଦେବତା, ଆଚାର୍ଯ୍ୟ ବି ଦେବତା ଏବଂ ଅତିଥି ମଧ୍ୟ ଦେବତା। ଏ ଛଅ ଜଣ ଦେବତାଙ୍କୁ ବୋଲି ମନେକରି ଆମେ ଆମର କର୍ମ କରିବା। ଇଏ ହଉଛି ତାର ଐତିହାସିକ ଯୋଉ ପୌରାଣିକ ପୃଷ୍ଠଭୂମି। ତେଣୁ ଏହାର ଭାବାର୍ଥ, ଅତିଥି ଦେବ ଭବକୁ ଯେତେବେଳେ ଆସିବା, ତେବେ ଅତିଥି ମାନେ ସ୍ୱତନ୍ତ୍ର ଦେବତା ସ୍ୱରୂପ ଅଟନ୍ତି। ଏମିତି ଯଦି ଅତିଥିକି ଆମେ ଦେଖିବା, ଦି ପ୍ରକାର ଅତିଥିଙ୍କ ସାମ୍ନାସାମ୍ନି ଆମେ ପ୍ରାୟ ହେଇଥାନ୍ତି। ଜଣେ ହେଇଥାନ୍ତି ଆମର ରକ୍ତ ସମ୍ପର୍କୀୟ ଅତିଥି, ଯିଏ କୋଉଠି ବନ୍ଧୁବାନ୍ଧବ ହେଲା, ସମୁଦି କି ସମୁଦୁଣୀ କି ଆଉ ଟିକେ ଡିଷ୍ଟାନ୍ସ ରିଲେଟେଡ ହେଲା, ଯେଉଁମାନେ ରିଲେଟେଡ ଆମ ସାଙ୍ଗରେ ସମ୍ପର୍କିତ। ସମାଜରେ ବହୁ ସଂଖ୍ୟାରେ ଏବେ ଅତିଥି ଏବଂ ଅତିଥି ସତ୍କାର କରିବା ପାଇଁ ଉତ୍ସୁକ ବ୍ୟକ୍ତିମାନେ ବଡ଼ ଦ୍ୱିଧାଗ୍ରସ୍ତ ଅଛନ୍ତି। ଏହା ହେଉଛି ମୋର ବ୍ୟକ୍ତିଗତ ମତ। କାହିଁକିନା ଏବେ ଅତିଥିଙ୍କୁ ଦେଖିଲେ କର୍ତ୍ତାମାନେ ଲୁଚିବାକୁ ଆରମ୍ଭ କଲେଣି। କାରଣ ଅତିଥି ଆସିଲେ ସେମାନେ ଆମକୁ ସମାଜ କଲ୍ୟାଣ ଓ ସାମାଜିକ କର୍ତ୍ତବ୍ୟ ବିଷୟରେ ପ୍ରବଚନ ଦେବା ଆଳରେ ଶେଷରେ ନିଜର ନ୍ୟସ୍ତ ସ୍ୱାର୍ଥଟିକୁ ଉପସ୍ଥାପନା କରିଥାନ୍ତି। ତେଣୁ କର୍ତ୍ତାମାନେ ମଧ୍ୟ ତଦ୍ରୂପ ମିଥ୍ୟାଚାର କରିବାକୁ ପଛେଇ ନଥାନ୍ତି। ଏହା ହେଉଛି ଆଜିର ସାମାଜିକ ବାସ୍ତବତା। ଏଣୁ ପ୍ରଥମେ ଅତିଥିର ସଂଜ୍ଞା ନିରୂପଣ କରିବା ଜରୁରୀ ଯେ ଅତିଥି କାହାକୁ କହୁ। ଏଇ ବିଷୟରେ ମହର୍ଷି ଶତାତପଙ୍କର ଗୋଟିଏ ବାଣୀ ଅଛି ଯେ ଅତିଥି କିଏ। ତେଣୁ ମହର୍ଷି ଶତାତପଙ୍କର ମତରେ ଅତିଥି ହଉଛନ୍ତି ସେଇମାନେ ଯେଉଁ ସଜ୍ଜନ ବିନା କିଛି ପ୍ରୟୋଜନ, ମନେ ରଖନ୍ତୁ ଗୋଟି ଗୋଟି ଆପଣଙ୍କ ପ୍ରଶ୍ନର ଉତ୍ତର, ଯେଉଁ ସଜ୍ଜନ ବିନା କିଛି ପ୍ରୟୋଜନ, ବିନା ଡାକରାରେ, ଯେକୌଣସି ସମୟରେ, ଯେକୌଣସି ସ୍ଥାନରୁ ଘରକୁ ଆସିଥାନ୍ତି, ତାଙ୍କୁ ଅତିଥି ରୂପୀ ଦେବତା ବୋଲି ବୁଝିବାକୁ ହେବ। ଏହା ହେଉଛି ମହର୍ଷି ଶତାତପଙ୍କର ମତ। ଆମେମାନେ ତାକୁ ଆଉ ଲେଖାଯୋଡ଼ା କରିପାରିବା, ଆହୁରି ଭିନ୍ନ ପ୍ରସଙ୍ଗକୁ ମଧ୍ୟ ଆହୁରି ବହୁଳେଇକିରି କହି ବି ପାରିବା, ଅନ୍ୟମାନଙ୍କର ମଧ୍ୟ କୋଟେସନ ବି ଆମେ ଆହୁରି ଆଣିପାରିବା। ତେବେ ମୋଟାମୋଟି ଭାବରେ ଏତିକି ଜିନିଷ, ଯୋଉ ସଜ୍ଜନ ବିନା ପ୍ରୟୋଜନ, ବିନା ଡାକରାରେ, ଯେକୌଣସି ସମୟରେ, ଯେକୌଣସି ସ୍ଥାନରୁ ଘରକୁ ଆସିଥାନ୍ତି, ତାଙ୍କୁ ଅତିଥି ରୂପୀ ଦେବତା ବୋଲି ବୁଝିବାକୁ ପଡ଼ିବ। ଇଏ ହେଲା ଅତିଥି। ଏହା ଏକ ସମୟହୀନ ସଂସ୍କୃତ ବାକ୍ୟ। ଏହାର କୌଣସି ଟାଇମ ନାହିଁ, ଇଏ କୌଣସି ଏଣ୍ଡଲେସ୍, ଏହାର ସୀମା ନାହିଁ। ଇଏ ଅନନ୍ତ କାଳ ପାଇଁ ଏକ ସତ୍ୟ ବାକ୍ୟ ସଂସ୍କୃତରେ ଉଚ୍ଚାରିତ ହେଉଥିବା, ଯାହା ପ୍ରାଚୀନ ଭାରତୀୟ ଧାରଣାରେ ଅତିଥିମାନଙ୍କୁ ଅତ୍ୟଧିକ ସମ୍ମାନ, ଦୟା ଏବଂ ଆତିଥ୍ୟ ସହିତ ବ୍ୟବହାର କରିବାର ଗୁରୁତ୍ୱକୁ ଗୁରୁତ୍ୱ ଦେଇଥାଏ। ଅତିଥିମାନଙ୍କୁ ଆଲିଙ୍ଗନ କରି ସ୍ୱାଗତ କରିବା, ସେମାନଙ୍କୁ ଖାଦ୍ୟ, ଆଶ୍ରୟ ଏବଂ ଆରାମ ପ୍ରଦାନ କରି ସେମାନଙ୍କୁ ଈଶ୍ୱର ଭଳି ବ୍ୟବହାର କରିବା। ହିନ୍ଦୁ ଦର୍ଶନରେ ଅତିଥିମାନେ ଆଶୀର୍ବାଦ ଏବଂ ଶୁଭଫଳ ଆଣନ୍ତି ବୋଲି ଆମର ବିଶ୍ୱାସ ରହିଛି। ସେମାନଙ୍କୁ ଦୟା ଏବଂ ସମ୍ମାନର ସହ ବ୍ୟବହାର କରି ଜଣେ ଆଧ୍ୟାତ୍ମିକ ଯୋଗ୍ୟତା ଅର୍ଜନ କରି ଏକ ସକାରାତ୍ମକ ବାତାବରଣ ସୃଷ୍ଟି କରିପାରିବ। ଏବର ଯୁଗରେ ଅତିଥି ଦେବୋ ଭବର ଧାରଣା ଆତିଥ୍ୟ, ପର୍ଯ୍ୟଟନ ଏବଂ ସାଂସ୍କୃତିକ ଆଦାନ ପ୍ରଦାନକୁ ଗୁରୁତ୍ୱ ଦେବା ପାଇଁ ବିକଶିତ ହୋଇଛି। ଏହା ଆମକୁ ବିଭିନ୍ନ ପୃଷ୍ଠଭୂମିରୁ ପରିଦର୍ଶକମାନଙ୍କ ପ୍ରତି ଉଷ୍ମ ବା ୱାର୍ମଥ, ଉଷ୍ମତାର ସହିତ ସ୍ୱାଗତ ଯୋଗ୍ୟ ଏବଂ ଆମ ଭିତରେ ଅନ୍ତର୍ଭୁକ୍ତ କରିବାକୁ ଉତ୍ସାହିତ କରେ। ସାମାଜିକ ଜୀବନରେ ଅତିଥି ଦେବୋ ଭବର ପ୍ରମୁଖ ଭାବେ ଆମେ ତିନୋଟି ବିନ୍ଦୁକୁ ବୁଝିବାକୁ ଟିକେ ଚେଷ୍ଟା କରିବା। ସର୍ଟରେ ତିନୋଟି ବିନ୍ଦୁ। ଏକରେ ଅତିଥି ଦେବୋ ଭବର ସାଂସ୍କୃତିକ ମହତ୍ଵ କଣ, ତାର ଆଧ୍ୟାତ୍ମିକ ପ୍ରଭାବ କଣ ଏବଂ ଆଧୁନିକ ପ୍ରୟୋଗ କଣ। ଏଇ ତିନୋଟି ବିନ୍ଦୁକୁ ମୁଁ ତିନି ତିନୋଟି ବାକ୍ୟରେ ଶେଷ କରିଦେବାକୁ ଚାହେଁ, 9 10ଟି ବାକ୍ୟରେ ସାରିଦେବି। ସାଂସ୍କୃତିକ ମହତ୍ଵ। ଏକରେ ଅତିଥିମାନଙ୍କୁ ସ୍ୱାଗତ କରିବା, ଏମାନଙ୍କୁ ସ୍ୱଗୃହରେ ଥିବାର ଅନୁଭବ କରାଇବା। ଅତିଥି ଯେମିତି ଭାବିବେନି ମୁଁ ଆଉ ଜଣଙ୍କ ଘରେ ଯାଇକି ଅଛି, ସେ ଫିଲ୍ କରିବେ ଯେ ମୁଁ ନିଜ ଘରେ ଅଛି। ତେଣୁ ଅତିଥିଙ୍କୁ ସେଇଭଳି ସତ୍କାର କରିବା, ତାଙ୍କୁ ସ୍ୱଗୃହରେ ଥିବାର ଅନୁଭବ କରାଇବା, ଯାହା ପାଇଁ ଆମେ ନିଜକୁ ଗର୍ବିତ ମନେ କରିଥାଉ। ଦୁଇରେ ବୟସ୍କମାନଙ୍କ ପାଇଁ ସମ୍ମାନ। ଅତିଥିମାନେ ସେମାନେ ବୟୋଜ୍ୟେଷ୍ଠ ବୋଲି ଭାବିବା। ଭାରତୀୟ ସଂସ୍କୃତିରେ ଅତିଥିମାନେ ପ୍ରାୟତଃ ବୟୋଜ୍ୟେଷ୍ଠମାନଙ୍କ ସହ ସମାନ ବୋଲି ବିବେଚନା କରାଯାଏ, ଯେଉଁମାନେ ସେମାନଙ୍କ ଜ୍ଞାନ ଓ ଅଭିଜ୍ଞତା ପାଇଁ ସମ୍ମାନିତ ହୋଇଥାନ୍ତି। ଏହା ବୟୋଜ୍ୟେଷ୍ଠ ଏବଂ ପରମ୍ପରାକୁ ସମ୍ମାନ କରିବାର ଗୁରୁତ୍ୱକୁ ଦର୍ଶାଇଥାଏ। ତିନିରେ ଆସିଲା ସାଂସ୍କୃତିକ ମହତ୍ଵରେ ଯେ ଗୋଷ୍ଠୀଗତ ବନ୍ଧନ ବା କମ୍ୟୁନିଟି ବଣ୍ଡିଂ। ଅତିଥି ଦେବ ଭବର ସଂକଳ୍ପ ଲୋକମାନଙ୍କୁ ଏକତ୍ରିତ ହେବାକୁ ଏବଂ ଅତିଥି ଓ ଆମମାନଙ୍କ ଆନନ୍ଦର ଅଂଶୀଦାର ହେବାକୁ ପ୍ରୋତ୍ସାହିତ କରି ସମ୍ପ୍ରଦାୟର ବନ୍ଧନକୁ ଦୃଢ଼ କରିଥାଏ। ଏଇଟା ତାର ସାଂସ୍କୃତିକ ମହତ୍ଵ ଗଲା। ଏବେ ଆଧ୍ୟାତ୍ମିକ ପ୍ରଭାବକୁ ଦେଖିବା। ଏକରେ କର୍ମଯୋଗ ବା ଲଜ୍ ଅଫ କର୍ମ, ଯୋଉଟା ଆମର ଗୀତାରେ କୁହାଯାଇଛି, ଲଜ୍ ଅଫ କର୍ମ ଯୋଉଟା ଅଛି, କର୍ମଯୋଗର କଥା। କର୍ମଯୋଗ ଏବଂ ଆଧ୍ୟାତ୍ମିକ ଅଭିବୃଦ୍ଧି। ଆମ ଆର୍ଯ୍ୟ ସଂସ୍କୃତି ଅନୁସାରେ ଅତିଥିମାନଙ୍କୁ ଦୟା ଏବଂ ସମ୍ମାନର ସହିତ ବ୍ୟବହାର କରିବା ଦ୍ୱାରା ଆଧ୍ୟାତ୍ମିକ ଯୋଗ୍ୟତା ଅର୍ଜନ କରାଯାଏ ଏବଂ ନିଜ କର୍ମରେ କର୍ମଯୋଗ ଯୋଉଟାକୁ ଆମେ କହୁଛେ ସହାୟକ ହୁଏ ବୋଲି ବିବେଚିତ ହୁଏ। ଏହି ବାକ୍ୟାଂଶଟି ବ୍ୟକ୍ତି ବିଶେଷକୁ ନିସ୍ୱାର୍ଥପରତା ଏବଂ କରୁଣାର ବିକାଶ ପାଇଁ ଉତ୍ସାହିତ କରେ। ଦୁଇରେ ଆତ୍ମ ହୃଦୟଙ୍ଗମ ଓ ଈଶ୍ୱରଙ୍କ ସହ ଯୋଗଯୁକ୍ତ ହେବା। ତେଣୁ ଅତିଥି ଦେବକୁ ସତ୍କାର କରିବାର ଜିନିଷରେ ଆମର ଆଉ ଦୁଇଟା ମଧ୍ୟ ହବ, ଆତ୍ମହୃଦୟଙ୍ଗମ ହବ ଏବଂ ଈଶ୍ୱରଙ୍କ ସହ ଯୋଗଯୁକ୍ତ ହେବାର ଏକ ମାଧ୍ୟମ ସାଜିବ। ଅନ୍ୟମାନଙ୍କୁ ଈଶ୍ୱର ଭାବରେ ଗ୍ରହଣ କରିବାର ସଂକଳ୍ପ ଆତ୍ମପ୍ରତିଫଳନ ଏବଂ ଆନ୍ତରିକତାକୁ ଉତ୍ସାହିତ କରେ। ଏହା ଆମକୁ ଆତ୍ମହୃଦୟଙ୍ଗମ ଏବଂ ଆଧ୍ୟାତ୍ମିକ ଅଭିବୃଦ୍ଧି ଆଡ଼କୁ ଗତି କରାଏ। ଇଏ ହେଉଛି ତାର ଆଧ୍ୟାତ୍ମିକ ପ୍ରଭାବ ଅତିଥିମାନଙ୍କର। ଏବଂ ଶେଷ ପଏଣ୍ଟକୁ ଆସିବା ଯେ ଆଧୁନିକ ପ୍ରୟୋଗ କଣ ଆଜିକାଲି ଅତିଥିମାନଙ୍କ ଦ୍ୱାରା ହେଉଛି। ପର୍ଯ୍ୟଟନ ଓ ଆତିଥ୍ୟ ଶିଳ୍ପ, ଯୋଉ ହସ୍ପିଟାଲିଟି ଆଜିକାଲି କରାଯାଉଛି, ଟୁରିଜିମ, ଏବେ ଟୁରିଜିମର କଥା ବହୁତ କୁହାଯାଉଛି। ତେଣୁ ହସ୍ପିଟାଲିଟି ଆଉ ଟୁରିଜିମ ବିଷୟକୁ ଯେତେବେଳେ ଯିବା ଆମେ, ପର୍ଯ୍ୟଟନ ଆତିଥ୍ୟ ଶିଳ୍ପକୁ, ଅତିଥି ଦେବୋ ଭବ ଭାରତର ପର୍ଯ୍ୟଟନ ଓ ଆତିଥ୍ୟ ଶିଳ୍ପ ପାଇଁ ଏକ ମାର୍ଗଦର୍ଶିକା ପାଲଟିଛି, ଯେଉଁଥିରେ ସେବା ଯୋଗାଇବା ଓ ଅତିଥି ସନ୍ତୋଷ ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଦୁଇରେ ବ୍ୟକ୍ତିଗତ ସମ୍ପର୍କ ଏବଂ ନେଟୱାର୍କିଂ। ଆଧୁନିକ ଯୁଗରେ ଅତିଥି ଦେବୋ ଭବ ବ୍ୟକ୍ତିଗତ ଏବଂ ବୃତ୍ତିଗତ ସମ୍ପର୍କ ଉପରେ ପ୍ରୟୋଗ କରାଯାଇପାରେ। ଉଷ୍ମତା, ସମ୍ମାନ ଏବଂ ଅନ୍ତର୍ଭୁକ୍ତିର ସଂସ୍କୃତି ବଢ଼ାଇଥାଏ। ପରିଶେଷରେ ଅତିଥି ଦେବୋ ଭବ ଏକ କାଳଜୟୀ ଧାରଣା, ଯାହା ସାଂସ୍କୃତିକ, ଆଧ୍ୟାତ୍ମିକ ଏବଂ ସାମୂହିକତାର ସୀମା ଅତିକ୍ରମ କରାଇଥାଏ। ଆତିଥ୍ୟ, କରୁଣା ଏବଂ ନିସ୍ୱାର୍ଥପରତା ଉପରେ ମୂଲ୍ୟବାନ ଶିକ୍ଷା ପ୍ରଦାନ କରି ଏହାର ମହତ୍ଵ ପ୍ରତିପାଦନ କରିଥାଏ। ତେଣୁ ଆଜିର ଯେଉଁ ବିଷୟ ସନ୍ଦର୍ଭରେ ଏଠି ଉପସ୍ଥିତ ସମସ୍ତ ଦେବ ପ୍ରତିମ ଅତିଥିମାନଙ୍କୁ ମୋର ସପ୍ରେମ ନମସ୍କାର ଜଣାଇ ଧନ୍ୟବାଦ ଜଣାଉଛି, ବକ୍ତବ୍ୟ ରକ୍ଷା କରୁଛି।